ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକ ଥାନାରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ ପରେ ଗିରଫ କରିଛି ପୋଲିସ। ଦିନ 11ଟାରେ ଥାନାରେ ଆତ୍ମସମର୍ପଣ କରିଛି ରମା। ଜାନୁଆରୀ 18 ତାରିଖରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ମୃତ୍ୟୁ ହୋଇଥିଲା। ତେବେ ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବକୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ପୋଲିସ ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରିସାରିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରି ଧାରଣାରେ ବସିଥିଲେ ସହଦେବଙ୍କ ପତ୍ନୀ। ମୁଖ୍ୟ ଅଭିଯୁକ୍ତ ଗିରଫ ନହେଲେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। 40 ଦିନ ପରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଦିନକ ତଳେ ଡିଏନ୍ ରେଗାଲିଆ ନିକଟରେ ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସାମ୍ନାକୁ ଆସିଛି ମୋ ବସ୍ର ବେପରୁଆ ଗାଡ଼ି ଚାଳନାର ସେହି ଛାତିଥରା ଦୃଶ୍ୟ। ଶହ ଶହ ଲୋକଙ୍କ ଭିଡ଼ରେ ଅମାନିଆ ମୋ ବସ୍ ଚାଳକ ହଠାତ୍ ରାସ୍ତା କଡ଼ରେ ଏକ ସ୍କୁଟିକୁ ଧକ୍କା ଦେଇ ଅଧା କିଲୋମିଟର ଘୋଷାଡ଼ି ନେଇଛି ଏବଂ ସେହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କୁସୁମଗୁଡ଼ା ଗାଁ ନିକଟସ୍ଥ ରେଳ ଲାଇନ୍ ଟ୍ରେନ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ 45 ବର୍ଷୀୟ ସୀମା ମୁଦୁଲି। ଖଣି ଖନନକୁ ବିରୋଧ, ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଜିରୋ ପଏଣ୍ଟରେ ଚାଲିଛି ଆନ୍ଦୋଳନ। ମନୋଜ ବାହିନୀପତିଙ୍କ ନେତୃତ୍ୱରେ ସମର୍ଥକମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି। କମ୍ପାନୀକୁ ଖଣି ପ୍ରଦାନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦର୍ଶାଯାଇଛି। ତେବେ ବକ୍ସାଇଟ୍କୁ କାରଖାନାରେ ବିନିଯୋଗ କରିବା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଅଡି ବସିଛନ୍ତି ସମର୍ଥକ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ମାଳି ବେଲଗା ପଞ୍ଚାୟତ ଅନ୍ତର୍ଗତ ସାଉନି ପୂଜାରୀପୁଟ ଗାଁରେ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ କେଶବ ଖିଲ। ସକାଳୁ ସେ ଗାଈ ଚରାଇବାକୁ ଯାଇଥିଲେ, ଆଉ ଫେରି ନଥିଲେ। ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ନନ୍ଦପୁର ପୋଲିସ, ଅଗ୍ନିଶମ ବିଭାଗ ନାଳରୁ ମୃତଦେହ ଉଦ୍ଧାର କରିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ କେଶବକୁ ମୂର୍ଚ୍ଛା ରୋଗ ଥିଲା। ଜଙ୍ଗଲ ଜମିକୁ ସୁରକ୍ଷା ଦେବା ପାଇଁ ଆଦିବାସୀଙ୍କ ମେଳି। ଜଙ୍ଗଲ ହେଉଛି ଆମ ମା, ମରିବୁ ପଛେ ଆମ ମାକୁ କମ୍ପାନୀ ହାତରେ ଟେକି ଦେବୁ ନାହିଁ ବୋଲି କହିଛନ୍ତି ଆଦିବାସୀ। କୋରାପୁଟ ଜିଲ୍ଲାରେ ଏପରି ରଣହୁଙ୍କାର ଦେଇଛନ୍ତି ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ପାହାଡ଼ରେ ପୂଜା ପାଉଥିବା ପ୍ରତ୍ୟକ୍ଷ ଦେବୀ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଅନ୍ତି ବୋଲି ସାଧାରଣରେ ବିଶ୍ୱାସ ରହିଛି। ସେହି ଜଙ୍ଗଲକୁ ସରକାର ଘରୋଇ କମ୍ପାନୀ ହାତରେ ଟେକି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଦିବାସୀ। ସ୍ଥାନୀୟ 5 ଖଣ୍ଡ ପଞ୍ଚାୟତବାସୀ ଏକଜୁଟ ହୋଇ ଏହାକୁ ଘୋର ବିରୋଧ କରିଛନ୍ତି। ରାସନ କାର୍ଡ eKYC ଅପଡେଟ୍ରେ ଆଉ କୋହଳ କରାଯିବ ନାହିଁ। ଢେଙ୍କାନାଳ କପ୍ 2025 ସାମିଲ ଅବସରରେ ହିତାଧିକାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ eKYC update ସମୟସୀମା ବର୍ଦ୍ଧିତ କରାଯାଇଛି। ଏହା ଭିତରେ ଯୋଗ୍ୟ ହିତାଧିକାରୀ eKYC ନ କରିପାରିଲେ ସେମାନଙ୍କ କାର୍ଡ ସରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ମାର୍ଚ୍ଚ 31 ତାରିଖ ଯାଏ ସମୟସୀମା ବର୍ଦ୍ଧିତ ହୋଇଛି। ଦେଢ଼ ମାସ ଭିତରେ କାର୍ଡ ହିତାଧିକାରୀଙ୍କୁ eKYC update କରିନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଆଉ କୌଣସି ହାଲତରେ ସମୟସୀମା ବର୍ଦ୍ଧିତ ହେବ ନାହିଁ ବୋଲି କହିଛନ୍ତି କୃଷ୍ଣ ପାତ୍ର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି, 15 ଦିନ ହେଲା ମିଳିନି ମଧ୍ୟାହ୍ନ ଭୋଜନ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଲି ପଞ୍ଚାୟତ ଲାଚୁଟ ପ୍ରାଥମିକ ବିଦ୍ୟାଳୟରେ ମିଳୁନି ମଧ୍ୟାହ୍ନ ଭୋଜନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ମିଳୁନି ମଧ୍ୟାହ୍ନ ଭୋଜନ। ଏନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଅଭିଭାବକମାନେ ମଧ୍ୟ କହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରୁଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତରେ ଥିବା ନାଭାଲ ଛକଠାରେ ଜଗନ୍ନାଥ ମନ୍ଦିର ପରିସରରେ ବିମଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଖାରିବନ୍ଧ ରାମ ମନ୍ଦିର ନିକଟରେ ଥିବା ପୋଖରୀରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ମହିଳା ଖଲିକୋଟ ବାଲୁଗାଁ ଅଞ୍ଚଳରୁ ଯୋଗଦେଇ କଳସ ଯାତ୍ରା କରିଥିଲେ। ଉତ୍ସବ ବିଶ୍ୱ ଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିବ। ଏହା ସହ ମୀନାବଜାର ମଧ୍ୟ ଆୟୋଜନ କରାଯାଇଛି। 21ତମ ରାଜ୍ୟସ୍ତରୀୟ ସୁରଘୁଙ୍ଗୁର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଦମ୍ବ ପଡ଼ିଆରେ ରାଜ୍ୟସ୍ତରୀୟ ସୁରଘୁଙ୍ଗୁର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବିଜେପି ନେତ୍ରୀ ଶୁଭଶ୍ରୀ ମିଶ୍ର, ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରୀ ଗାୟିକା ଚୁମକି ପାଢ଼ୀଙ୍କ ସମ୍ବଲପୁରୀ ଗୀତରେ ମଞ୍ଚ ଦୁଲୁକିଥିଲା। ପୁରୀର ମାଲଖମ ଏବଂ ବଲବସପୁରର ଘୁପକୁଡ଼ି ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଶେଷରେ କଳା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ପ୍ରାୟ 800 ଲୋକଙ୍କୁ ପଟ୍ଟା ବଣ୍ଟାଯିବ ପଟ୍ଟା। ରାଜସ୍ୱ ମନ୍ତ୍ରୀ ହେବା ପରେ ପ୍ରଥମ ଗସ୍ତ ଭଞ୍ଜନଗର ବ୍ଲକ ପରେ ଜଗନ୍ନାଥ ପ୍ରସାଦ ବ୍ଲକରେ ବାଣ୍ଟିବେ ପଟ୍ଟା। ୟୁଟ୍ୟୁବ୍ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଏକ ବଡ଼ ରାକେଟ୍ ଧରାପଡ଼ିଛି। ଚାରିଜଣ ୟୁଟ୍ୟୁବରଙ୍କ ସହ ସରକାରୀ ସ୍କୁଲର ଜଣେ ଶିକ୍ଷକଙ୍କୁ କଟକ ସାଇବର ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଜ୍ୟୋତିରଞ୍ଜନ ବାରିକ, ସାହିଲ କୁମାର ମିଶ୍ର, ସୁଶାନ୍ତ କୁମାର ବିଶି ଓ ସାଇ ଶଙ୍କର ପାତ୍ର। ଗିରଫ ସହକାରୀ ଶିକ୍ଷକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଘନଶ୍ୟାମ ବେଉରା। ଅଭିଯୁକ୍ତଠାରୁ 6ଟି ମୋବାଇଲ ଫୋନ୍, ଗୋଟିଏ ଟ୍ୟାବଲେଟ୍ ଜବତ। ଶିକ୍ଷକମାନେ ଗଣିତ ପାଇଁ 5000, ବିଜ୍ଞାନ 3000, ସାମାଜିକ ବିଜ୍ଞାନ ପାଇଁ 2000 ଟଙ୍କା ନେଉଥିଲେ। ପ୍ରଶ୍ନପତ୍ର ମିଳିବା ପରେ ତାହାକୁ ଭିଡିଓ କରି ୟୁଟ୍ୟୁବରେ ଛଡ଼ାଯାଉଥିଲା। ଗତକାଲି ସାଇବର ଥାନା ପୋଲିସ ଉପରୋକ୍ତ ଚାରି ଜଣ ୟୁଟ୍ୟୁବରକୁ ଗିରଫ କରିଥିଲା। ସେମାନଙ୍କ ସୂଚନା ଆଧାରରେ ଆଜି ଶିକ୍ଷକ ଜଣକ ଧରାପଡ଼ିଛନ୍ତି। ଅଭିଯୁକ୍ତ ଜ୍ୟୋତିରଞ୍ଜନ ସ୍ମାର୍ଟ ଷ୍ଟଡି ଲର୍ଡ ନାମରେ ୟୁଟ୍ୟୁବ ଚ୍ୟାନେଲ ଚଳାଉଥିଲେ।